ପ୍ରଥମ ଥର ପାଇଁ ମାଓ ଉପତ୍ୟକାରେ ଉଡ଼ିଛି ଜାତୀୟ ପତାକା। ଗଣତନ୍ତ୍ର ଭାରତର 72 ବର୍ଷ ପରେ ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସରେ ତ୍ରିରଙ୍ଗା ଉଡ଼ାଇଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଚିତ୍ରକୋଣ୍ଡା ବ୍ଲକର ତିନୋଟି ପଞ୍ଚାୟତର ଲୋକେ ଯୋଡ଼ାମ୍ବ ଏବଂ ଗୋରାସେତୁ କ୍ୟାମ୍ପରେ ଯବାନଙ୍କର ପତାକା ଉତ୍ତୋଳନ କରିଛନ୍ତି। ଏହା ସହିତ ଦେଶର ସମ୍ବିଧାନକୁ ସମ୍ମାନ ଜଣାଇ ମାଓ ସଂଗଠନ ଛାଡ଼ି ଅଞ୍ଚଳର ବିକାଶ ପଥରେ ସାମିଲ ହେବା ପାଇଁ ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି ମାଲକାନଗିରି ଏସ୍ପି।
ନୂଆ ସକାଳ ଦେଖିଲା ସ୍ୱାଭିମାନ ଅଞ୍ଚଳ। ମାଓବାଦର ପରାଧୀନ ଶାସନରୁ ମୁକୁଳି ଗଣତନ୍ତ୍ର ଦିବସ ପାଳିଲେ ସ୍ୱାଭିମାନ ଅଞ୍ଚଳବାସୀ। ଯୋଡ଼ାମ୍ବ ଓ ଗୋରାସେତୁଠାରେ ନିର୍ମିତ ନୂତନ ବିଏସ୍ଏଫ୍ କ୍ୟାମ୍ପଠାରେ ତିରଙ୍ଗା ଉଡ଼ାଇଲେ ଯୋଡ଼ାମ୍ବ, ପଣସପୁଟ ଓ ଅଣ୍ଡ୍ରାପାଲି ପଞ୍ଚାୟତର ଲୋକେ।
ପ୍ରଥମ ଥର କରି ପାଳନ କରାଗଲା ଗଣତନ୍ତ୍ର ଦିବସ। ପୂର୍ବରୁ ଏହି ଅଞ୍ଚଳରେ କଳା ଏବଂ ନାଲି ପତାକା ଉଡ଼ୁଥିବା ବେଳେ ଆଜି ଏଠାରେ ଉଡ଼ିଛି ତ୍ରିରଙ୍ଗା।
ଯେଉଁମାନେ ଦିନେ ମାଓବାଦୀଙ୍କର ସମର୍ଥକ ଭାବେ ମାଓ ସମାବେଶର ନେତୃତ୍ୱ ନେଉଥିଲେ, ସେମାନେ ଜାତୀୟ ପତାକା ତଳେ ଠିଆ ହୋଇ ଜାତୀୟ ସଙ୍ଗୀତ ଗାନ କରିଛନ୍ତି। ଯେଉଁ ମାଓ ସ୍ମୃତି ସ୍ତମ୍ଭ ଓ ସ୍ମୃତି ଭବନରେ ନାଲି କଳା ପତାକା ଉଡ଼ୁଥିଲା, ସେଠି ଏବେ ଚିତ୍ର ବଦଳିଛି। ସୁରକ୍ଷାକର୍ମୀଙ୍କ କ୍ୟାମ୍ପ, ଥାନା, ବିଦ୍ୟାଳୟ ଓ ସରକାରୀ ଅନୁଷ୍ଠାନରେ ନିର୍ଭୟରେ ତ୍ରିରଙ୍ଗା ଉଡ଼ାଇଛନ୍ତି ଯବାନ ଓ ସ୍ଥାନୀୟ ବାସିନ୍ଦା।
ଯୋଡ଼ାମ୍ବ, ପଣସପୁଟ, ଅଣ୍ଡ୍ରାପାଲି ତିନିଟା ପଞ୍ଚାୟତର ଜନସାଧାରଣଙ୍କୁ ସେମାନେ ନିମନ୍ତ୍ରିତ କରିଛନ୍ତି ଏବଂ ସମସ୍ତେ ମଧ୍ୟ ଶହ ଶହ ଜନସାଧାରଣ ଏଠାରେ ଠୁଳ ହୋଇଛୁ।
ସ୍ୱାଭିମାନ ଅଞ୍ଚଳର ଅଧିବାସୀମାନେ ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସିବା ଆରମ୍ଭ କରିଛନ୍ତି ଏବଂ ଆହୁରି ସେମାନେ ଆଉ ଯେଉଁମାନେ ମଧ୍ୟ ଆସିନାହାନ୍ତି, ଆମେ ସେମାନଙ୍କୁ ମଧ୍ୟ ପ୍ରଶାସନ ତରଫରୁ ଅନୁରୋଧ କରୁଛୁ।
ଗତ କିଛି ମାସର ବ୍ୟବଧାନରେ ବଣ୍ଡାଘାଟି ସ୍ଥିତ ଅଣ୍ଡ୍ରାହାଲ ଓ ମାଓପ୍ରବଣ ଗୋରାସେତୁ ସମେତ ହନ୍ତଳାଗୁଡ଼ା, ଜନ୍ତାପାଇ, ବଡ଼ପଡ଼ା, ଜାନବାଇ, ଗାର୍ଡେନ ପଦରରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରିଛନ୍ତି ସୁରକ୍ଷା ବାହିନୀ। ସ୍ୱାଭିମାନ ଅଞ୍ଚଳର ପ୍ରାୟ 90 ଭାଗ ଅଂଶକୁ ସୁରକ୍ଷା ବଳୟକୁ ନେଇ ମାଓବାଦୀଙ୍କୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଛି ପୋଲିସ। ଗଣତନ୍ତ୍ର ଦିବସରେ ଦେଶର ସମ୍ବିଧାନକୁ ସମ୍ମାନ ଜଣାଇ ଆତ୍ମସମର୍ପଣ କରିବାକୁ ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି ମାଲକାନଗିରି ଏସ୍ପି ଋଷିକେଶ କିଲ୍ଲାରୀ।
ଆମର ଯେଉଁ ଗଣତନ୍ତ୍ର ଅଛି, ଶାନ୍ତି ପାଇଁ ହିଁ ସବୁବେଳେ ଲୋକମାନଙ୍କୁ ଅପିଲ କରୁଛି। ଆପଣଙ୍କୁ ବି ଅପିଲ ରହିବ କି ଆମର ହିଂସାର ରାସ୍ତା ଛାଡ଼ିକି ମୁଖ୍ୟ ସ୍ରୋତରେ ଆସନ୍ତୁ। ସମସ୍ତେ ମିଶିକି ଏ ଅଞ୍ଚଳର ଆମେ ବିକାଶ କରିବା।
ମାଓବାଦୀଙ୍କ ଅଭେଦ୍ୟ ଗଡ଼ରେ ତିରଙ୍ଗା ତଳେ ଏକାଠି ହୋଇ ଜାତୀୟ ସଙ୍ଗୀତ ଗାନ କଲେ ସ୍ୱାଭିମାନ ଅଞ୍ଚଳବାସୀ। ଆଉ ଆଗକୁ ପୁରା ସ୍ୱାଭିମାନ ଅଞ୍ଚଳରେ ଏମିତି ଅବାଧରେ ତିରଙ୍ଗା ଉଡ଼ାଇବାକୁ ଲକ୍ଷ୍ୟ ରଖିଛି ମାଲକାନଗିରି ପୋଲିସ ଓ ଜିଲ୍ଲା ପ୍ରଶାସନ। ସ୍ୱାଭିମାନ ଅଞ୍ଚଳରୁ ବିଜୁ ଖିଲ ଓ ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।